ଜଗନ୍ନାଥ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସଦ୍ବୁଦ୍ଧି ସଦ୍ବିଦ୍ୟା ଦିଅନ୍ତୁ, ଆପଣ ଚଲାପଥକୁ ସ୍ମିତ କରନ୍ତୁ। ଚାଲନ୍ତୁ, ବ୍ଲଗ୍ଟା ଆରମ୍ଭ କରି। ଆମେ ଏବେ ଖରାରେ ଏବେ ନାନୀର ମୋର ଯାଉଛୁ, ନାନୀ ନା ନମୁନାର ମୋର ଯାଉଛୁ ହେଲା ଟିକେ ଚୁଡ଼ି ଫୁଡ଼ି କିଣିବା ପାଇଁ। ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଭୁଲିବେନି। ତ ଆପଣଙ୍କୁ ସୋନା ଯେହେତୁ ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତାକୁ ସେ ଯେହେତୁ ଗୋଟେ କାଳିଟେ, ସେଥିପାଇଁ ମୁହଁଟାକୁ ସେ ପୁରା କଭର୍ କରିଛି। ମୁଁ ଯେହେତୁ ଗୋରିଟା, ସେଥିପାଇଁ ମୁହଁଟାକୁ ଇଏ କରିଦେଇଛି। ମାନେ ଯେଉଁ ଭଳିଆ ଖରା, ଲୋକ କିଏ ବି ନାହାନ୍ତି। ଆମେ ଟିକେ ଯାଉଛୁ ଚୁଡ଼ି ଫୁଡ଼ି କିଣିବାକୁ। କାଲି ମୋତେ ତ ରାମ ମନ୍ଦିରରେ ବସେଇକି ସେ ଯାଇ ବିଶାଲଠି ଉଠିଲାଣି। ଆଉ କାଲି ରାତିରେ ଆମେ କିଛି କିଣିପାରିଲୁନି, କେକ୍ ଫେକ୍ କିଣିକି ଖାଲି ପଳେଇ ଆସିଲୁ। ଆଉ ଚୁଡ଼ି ଫୁଡ଼ି କିଣିପାରିଲୁନି, ଲେଟ୍ ହେଇଯାଇଥିଲା। ତ ଆଜି ଆମେ ତ କହିଥିଲୁ, ତୁ ନ ଆସିବୁ ତୋତେ ଗୋଡ଼େଇ ଗୋଡ଼େଇ ବାଡ଼େଇବି। ସିଏ ସେଥିପାଇଁ ଆଜି ଆସିଛି। ବାବା ଯାଇଥିଲେ ଆଣିବା ପାଇଁ, ବାବା ନେଇକି ତାକୁ ଆସିଛନ୍ତି। ଆମେ ଜଷ୍ଟ ଆସିଲା, ଯାଉଛୁ ଟିକେ ଚୁଡ଼ି ଫୁଡ଼ି ଟିକେ କିଣାକିଣି କରିବୁ। କିଣାକିଣି କିଛି ହେଇନଥିଲା, ତ ଖାଲି ଚୁଡ଼ି ଆଉ ମେହେନ୍ଦି ଫେହେନ୍ଦି ଟିକେ କିଣିବା ପାଇଁ ଯାଉଛୁ। ଲୋକ ବି ଏଠି କିଏ ନାହାନ୍ତି। ଆମେ ପୁରା ଯେଉଁ ଭଳିଆ ଖରା ହେଉଛି, ଆମେ ଦୁଇ ଭଉଣୀ ଚାଲି ଚାଲି ଯାଉଛୁ। ଆଉ କ'ଣ ଆମେ ଗପ ଗପ ହେଉଥିଲୁ, ମାନେ ଗପୁଥିଲୁ ତ ଜଣା ନାହିଁ। ମୋର ଭଏସ୍ ତ କଟୁଛି, ତ ମୁଁ ଭଏସ୍ ତାପରେ ଦାନ୍ତ ଦେଖେଇ ଦେଖେଇ ଯାଉଛୁ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ କେମିତି କ'ଣ କିଣାକିଣି ଚାଲିଛି। ତ ଆମେ ରାତିରେ ଯାଇଥାନ୍ତୁ, ରାତିରେ ଗଲେ କ'ଣ ହେବ ନା ବହୁତ ଗହଳି ହେଇଯିବ, ସେଥିପାଇଁ ଆମେ ଟିକେ ସକାଳେ ପଳେଇଲୁ।
ଭିଡ଼ିଓ କରି ମନା କରି ଭିଡ଼ିଓ କରି କହିଲ, ଭିଡ଼ିଓ ଛାଡ଼ିବ ୟୁଟ୍ୟୁବରେ ହେଲା।
ଦୋକାନକୁ ଆସନ୍ତୁ, ଭଲ ମୋବାଇଲ ରିପେୟାରିଂ କରିପାରୁଛି ଆଉ ସାଙ୍ଗେ ସାଙ୍ଗେ ବି କରୁଛି। ପେଣ୍ଠଗଡ଼ା ଛକ। ନାନୀ ଚୁଡ଼ି କିଣୁଛି। ଆମେ ଏଇଠିକି ପଳେଇ ଆସିଲୁ।
ଆଉ ଅଳତା ପତ୍ର ଅଛି?
ନା, ପ୍ୟାକିଂଟା ହବ।
ଭିତରେ ରଖେ, ନହେଲେ ଏଇ ବକ୍ସ ରଖିଦେ।
ତୋର ଯେମିତି ଆସିଛନ୍ତି ମାଇଁଆରକେ, ମାନେ ବୋଉଙ୍କ ପାଇଁ। ତ ବାବୁଲା ମୋ ପୁଅ ଇଏ। ଏଇ ଆସୁ ତ ମୁଁ ଟିକେ ଦେଖି ତ ଝଡ଼ି କେତେ ଗୁଦୁଲ ଗାଦଲ ଥିଲା, କେତେ ଝଡ଼ିଗଲା। ହଁ, କେମିତି? ହଁ, ଇଏ ଗୋଟିଏ ମାମୁଁ ଆଉ ସବୁତକ ଭଣଜା ଭାଣିଜୀ ତାର। ହଁ, ତୋର ବି ମାମୁଁ କଣ ନା ବଡ଼ ଯେ, କିନ୍ତୁ ଇଏରେ ମାମୁଁ। ସନ୍ଧ୍ୟାବେଳେ ପଳେଇବ। ମୁଁ ତାର ମେହେନ୍ଦି ସୂତା ପୁଳେ ବାନ୍ଧିଛି, ମୁଁ ତାର କିଛି କଲି ଏମିତିରେ ସିମ୍ପଲରେ କରିଦେଲି ତାର। ସେ ପଳେଇବ, ସେଥିପାଇଁକା ମୁଁ ତାର ଭିଡ଼ିଓ ଫିଡ଼ିଓ ସରି ମେହେନ୍ଦି ଫେହେନ୍ଦି ଜଲ୍ଦି କରିଦେଲି। ମୁଁ କହିଲି କରିଦେଲି ସେ ଏପଟେ କିଛି କଲିନି, କାହିଁକିନା ତା ପତିଦେବକୁ ଖାଇବାକୁ ଦେବ ତ। ମୁଁ କହିଲି ଛାଡ଼ିଯିବ, କାହିଁକି କରିବି। ତାରେ ମାଇଁ, ମଝିଆ ମାଇଁ ଆସିଲେ ହେରି, ସେପଟେ ବସିଥିଲେ। ହେଲେ କ'ଣ କହି ପକଉଛୁ? ହଁ, ସେ ତାକୁ ହକ୍ କରିକି ଗେଲ କଲେ ତ ମୁଁ କହିଲି ମୋତେ ଟିକେ କଲନି ନା ତମ, ସେଥିପାଇଁ ହସ୍କୁରି। ସିଏ ଗୋଟେ ଆମର ମାନେ ସ୍ଲିମ୍ ଫିଗର ନୁହଁ, ଜିରୋ ଫିଗର ସିଏ, ଜିରୋ ଫିଗର ବାଲି। ମୋ ମାଇଁ ହେଲା ଜିରୋ ଫିଗର। ତାପରେ ସାନ ମାଇଁ କହୁଛନ୍ତି।
ଇଏ ମାଇଁ ବହୁତ ଫୁଲେଇ। ଇଏ ହେଲା ଗୋଟେ ଫୁଲେଇ ଫୁଲେଇ ନାନୀ, ସିଏ ମାନେ ଫୁଲେଇ ମାଇଁ ମୋର। ଚାହା ପିଇଲେ।
ହଁ, ଯାହା ମିଳିବ ଆଉ।
ଆଚ୍ଛା, ତିନିକର ଫଟୋ ଟିକେ ଛାଡ଼େ। ଏଇ ତିନିକର ଫଟୋ ଟିକେ ଛାଡ଼େ।
ମୁଁ ଲୁଚେଇ ଦଉନ ତ, ମୁଁ ନାଇଁ ଯଦି।
ଘରଠୁ ଲଗେଇକି ଆସିବି ବୁଲିଆ।
ବୁଝିଲା?
ଆଉ ଆସିଲେ ଏଇଟା ସମସ୍ତଙ୍କୁ ଶୁଣିବାକୁ ପଡ଼ିବ।
ତମେ ଭାଣିଜୀ ତ।
ଭାଣିଜୀ ଆସିଲେ ଲଗେଇଲେନି, ଆମେ ନ ଲଗେଇଲେ କଣ?
ଇଏ ବି ଯାଉଛି ରି। ଆଉ କେବେ ଆସିବୁ? ଇଏ ବି ଯାଉଛି, ଇଏ ବି ଗଲା। ମୋ ଭାଉଜ ମାନେ ଆଇଛନ୍ତି, ମୁଁ ଯାଉଛି ଏଠି ଛୁଟିରେ। ଲୁଗାପଟା ଧରି ସବୁ ଯାଉଛି ଏଠି।
ସବୁଦିନ କହୁଛି ବାବୁଲା ବାବୁଲା ମାମୁଁ ଘର, ମୋ ବାବୁଲା ମାମୁଁ।
ଓଇ।
ମୁଁ ଆସିବି କେତେବେଳକୁ ପୁଣି ରାତି
କାଲି ଯିବା।
ନାନୀ ସବୁ ନେଇକି ଯାଉଛି।
ଚୁଡ଼ି, କ୍ଲିପ୍, ଏଇ ରୂପ କଣ ଦେଇ ମିତା ପାଇଁ ଚୁଟି।
ବାହାର ନେଇକି ଯାଉଛି।
କାଇଁ ଏମିତି ହଉଛୁ?
ଆଉ ସେ ପ୍ଲେନ୍ ଚୁଡ଼ି ଏଥିପାଇଁ ଆଇଲା ଯେ ସେ ଏଇ ଚୁଡ଼ିଟା ନେବ ବୋଲି, ପ୍ଲେନ୍ ଚୁଡ଼ିଟା।
ବ୍ୟାଣ୍ଡ। ନେଲ୍ ପଲିସ୍, ସିନ୍ଦୁର, ଅଳତା।
ଭାର ଆସିଥିଲା ଯୋଉ ତାଙ୍କ ଭାଉଜ ମାନେ ନେଇକି ଆସିଥିଲେ। ଅରୁଆ ଚାଉଳ।
ଆମର ଅରୁଆ ଚାଉଳ ଅଛି, ହବନି ସେ ଚାଉଳ ପକେଇଲେ?
ଏଇନି ପଣସ କଟା ହବ, ସିଏ ଅଧା ନେବ, ଆମେ ଅଧା କରିବ। ବୋଉଙ୍କର ଆସିଛି ଅଳତା, ସିନ୍ଦୁର, କ୍ରିମ୍।
ଶିଖ।
ଶିଖ।
ଟିକେ ଶିଖ।
ନଡ଼ିଆ ତେଲ।
ଶିଖ।
ବ୍ୟାଣ୍ଡ।
ନିଅ ନିଅ ନିଅ।
ତାପରେ ହେଲା ଚୁଡ଼ି, ନେଲ୍ ପଲିସ୍ ଆଉ ଅଳତା ପତ୍ର, ଏଇ ଯେ ଶଙ୍ଖା ଚୁଡ଼ି।
ଆଉ ଏଇ ଶାଢ଼ୀଟା।
ଏଇ ଶାଢ଼ୀଟା।
ଆମେ ଇଆଟା ଶୁଣିଲି ବାସିଲି ବାପା ରହିବୁ କହୁଥିଲୁ ନା ନା, କାଲି ସାବିତ୍ରୀ ମୁଁ ଶାଢ଼ୀ ପିନ୍ଧିବି, ମୁଁ କାଲି ଶାଢ଼ୀ ପିନ୍ଧିବି।
ତମେ ତମ ମା ସାବିତ୍ରୀ କରିବେ କି ଜେଜେ? ଜେଜେ, ମା ସାବିତ୍ରୀ କରିବେ କି?
ଏଇଠୁ କାଟିବି ନା ଏଇ ପ୍ରକାର ଛୋଟ ନେଇଯିବି।
ସିଏ ଏକୁଟିଆ ଲୋକ, ସିଏ କ'ଣ ଖାଇବ ପଣସ?
ଶାଶୁ ଖାଇବେନି?
ହଁ, ଶାଶୁର ତୋର କେତେ ଖାଇବ? ସେ ଖାଇକି କ'ଣ ଗୋଟା ଖାଇଦବ? ଗୋଟେ ଦିଟା ଫୁଟ ଦେଇଦେଲେ ବି ତମର ହେଇଯିବ। ତୋର ଦିଟା, ଶାଶୁର ଦିଟା।
ବାପା କାଇଁ?
ନଡ଼ିଆ ଆଉ ଚୁଡ଼ା, ବିସ୍କେଟ ଆଉ କ'ଣ ମୁଗ, ଚିନି ଆଉ ଫଳ ସବୁ, ସେଉ, ଆମ୍ବ, ଅଙ୍ଗୁରୁ ଆଉ କ'ଣ ଏମିତି ଆଉ।
ସବୁଦିନ
ଆଉ ତାଳ ସବୁ ଆସିଥିଲା। ଲିଚି ଫିଚି ଆଣିଥିଲେ, ନାନୀ ନେଇଗଲା ଲିଚୁ। ଆଉ ଜଳ କ'ଣ ଅଛି ଏମିତି ଆଉ ମୁଗ ଫୁଗ, ଚାଉଳ ଫାଉଳ। ମୁଗ ଥିଲା, ମାମୁଁ ଘର ତ ଆସିଥିଲା, ବୋଉ ଏ ମୁଗ ସବୁ ଇଏ କରିଦେଇଥିଲେ। ଏମିତି ଥିଲା। ବେବିନା ନାନୀ ଘରକୁ ଯିବ ସିନ୍ଦୁର, ଅଳତା ଆଉ ହେଲା ପଲିସ୍। ତା ଗୋଟେ ପିଙ୍କ କଲର୍ ଚୁଡ଼ି ଆସିଛି ଆଉ ଶଙ୍ଖା। ଏଇଟା କି? ବୋଉଙ୍କର ଯେତେବେଳେ ତାଙ୍କ ବାପ ଘରୁ ଚୁଡ଼ି ଆସେ, ଗୋଟେ ଫଟା ଆସେ। ଏମିତି ଲାଗେ ତାଙ୍କ ସବୁ ବର୍ଷ।
ଆଜି କିଛି ଖାଇନଥିଲି, ଆଜି ଚାହା ବି ପିଇନଥିଲି ସକାଳୁ।